ପରିବାରକୁ ନୂଆ ସଦସ୍ୟ ଆସୁଥିଲା, ସେଇଥିପାଇଁ ପୁରା ପରିବାର ଲୋକେ ଖୁସି ଥିଲେ। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ପୁଣି ସେ ଡାକ୍ତରଖାନାରୁ ଆଉ ଏକ ଡାକ୍ତରଖାନା, ଏମିତି ସ୍ଥାନାନ୍ତର କରିବା ଭିତରେ ଅସହ୍ୟ ଗର୍ଭ ଯନ୍ତ୍ରଣାକୁ କିନ୍ତୁ ମା ଆଉ ସହିପାରିନଥିଲା। ଶେଷରେ ଦୁନିଆକୁ ଆସିବା ପୂର୍ବରୁ ମା ଗର୍ଭରେ ହିଁ ଆଖିବୁଜିଦେଇଥିଲା ଗର୍ଭସ୍ଥ ଶିଶୁ, ଆଉ ତା ସହ ଜନ୍ମ ଦେବାକୁ ଯାଉଥିବା ମା ବି। କିଛି ଏମିତି ଅଭିଯୋଗ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି। ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିବା ସହିତ ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ସାହରପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁର ରାଜକିଶୋର ପାତ୍ର। ଖବର ମୁତାବକ, କିଶୋରଙ୍କ ସ୍ତ୍ରୀ ରିଙ୍କି ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ପାଇବାରୁ ତାଙ୍କୁ ପରିବାର ଲୋକେ ତୁରନ୍ତ ଉଦୟପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏଠାରେ ଥିବା ଡାକ୍ତର ଓ ନର୍ସ ରିଙ୍କିଙ୍କ ସ୍ଥିତି ଦେଖିବା ପରେ ଡରିବାର କିଛି ନାହିଁ ବୋଲି କହି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ରିଙ୍କି ଓ ତାଙ୍କ ଗର୍ଭସ୍ଥ ଶିଶୁର ଅବସ୍ଥା ଖରାପ ହେଉଥିବା ଦେଖି ଶନିବାର ସକାଳୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ରିଙ୍କିଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ ଏବଂ ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ଏହି ସମୟରେ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। ଆଉ ଏଠାରୁ ତାଙ୍କୁ ଅପରେସନ ରୁମ୍କୁ ନିଆଯାଉଥିବା ବେଳେ ଗର୍ଭସ୍ଥ ଶିଶୁ ସହ ରିଙ୍କିଙ୍କର ବି ମୃତ୍ୟୁ ଘଟିଥିଲା।
ଡେଲିଭରି ରୁମ୍କୁ ନେଲୁ। ସେଇଠୁ ତାମାନେ ଆମ୍ବୁଲାନ୍ସରେ ଯାହା ଥିଲା ଅକ୍ସିଜେନ୍, ସେଗୁଡ଼ା ଆଉ ସେଠି ସେପଟେ ନେଇକିନା ଗଲେନି। ସେଇଠୁ ସେଠିକି ଯିବା ଭିତରେ ସେଠି ସେଇ ଦିଦିମାନେ କହିଲେ ଯେ ନାଇଁ, ତୁମେ ଏଠିକି କ'ଣ ପାଇଁ ଆଣିଲ, ସେ ଆରଟିକି ନିଅ। ଆମେ ଏଇଠିକି ଆଣିଲୁ। ତାପରେ ଏଇଠିକି ଆଣିବା ଭିତରେ ଏଠି ଦିଦିମାନେ କହିଲେ ଏଠିକି କ'ଣ ପାଇଁ ଆଣିଲ, ତୁମେ ସେଠିକି ନିଅ। ତାପରେ ପୁଣି ସେଠିକି ନେଲୁ। ତାପରେ ସେଠି ଡାକ୍ତର ଆସିକି ଦେଖେଇଲେ, କହିଲେ ଏଠି କ'ଣ କରିବ, ସେଠିକି ନିଅ। ସେଠି ଆସିଲା ଭିତରେ ସାର୍ ଅକ୍ସିଜେନ୍ ତାମାନେ ନ ମିଳିବାରୁ ଡେଥ୍ ହେଇଛି। ଆଉ
କ'ଣ ଭାବୁଛନ୍ତି, କ'ଣ ପାଇଁ ଡେଥ୍ ହେଲା ବୋଲି ଭାବୁଛନ୍ତି?
ସେଇଟା ସାର୍ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ହେଇଛି। ଆଉ।
ଏଇଟା ଅବହେଳା ହେଉଛି। ଯଦି ଉଦୟପୁର ହସ୍ପିଟାଲରେ କହିଥାନ୍ତି କି ଏଠି ଆମର ଅପରେସନ୍ ସୁବିଧା ନାହିଁ, ଯଦି ବି ଦିଦି ମୋର ପେନ୍ ଦେଇପାରୁନାହିଁ, ତାହେଲେ ଅପରେସନ୍ କରିକି ଯଦି ପିଲାଟା ବାହାର କରିଦେଇଥିଲେ କିଛି ହେଇନଥାନ୍ତା। ଆଉ ଏଠି ବି ସେମିତି ଯଦି ସେ ଅକ୍ସିଜେନଟା ଖୋଲି ସେ ଏମର୍ଜେନ୍ସି ରୁମ୍କୁ ନେଇକି ଖୋଲିଥାନ୍ତେ, ତାହେଲେ ମୋର ଦିଦିର କେହି କିଛି ହେଇନଥାନ୍ତା। ଏସବୁ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ଆଜି ମୋର ଦିଦି ନାହିଁ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରିଙ୍କିଙ୍କର ତୃତୀୟ ପିଲା ହେବାର ଥିଲା। ରିଙ୍କିଙ୍କୁ ଭର୍ତ୍ତି କରିବା ବେଳେ ଉଦୟପୁର ଡାକ୍ତରଖାନାରେ ଅପରେସନ ସୁବିଧା ନଥିବା ପରିବାର ଲୋକେ ଜାଣିନଥିଲେ। ଏନେଇ ଡାକ୍ତରଖାନା ପକ୍ଷରୁ ବି କିଛି କୁହାଗଲାନି। ଯେତେବେଳେ ମା ଓ ଗର୍ଭସ୍ଥ ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା, ସେତେବେଳକୁ ଏକଥା କୁହାଗଲା। ଆଉ ସେଠାରୁ ରୋଗୀଙ୍କୁ ଅକ୍ସିଜେନ୍ ଲଗାଇ କେନ୍ଦୁଝର ନିଆଗଲା। ଆଉ ସେଠାରେ ପହଞ୍ଚିବା କ୍ଷଣି ଅକ୍ସିଜେନ୍ ଖୋଲିଦେବା ପରେ ଲେବର ରୁମ୍କୁ ନିଆଯିବାର ମାତ୍ର କିଛି ସମୟ ପରେ ମା ଓ ଗର୍ଭସ୍ଥ ଶିଶୁଙ୍କ ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ରୋଗୀଙ୍କ ଚିକିତ୍ସାରେ କୌଣସି ଅବହେଳା କରାଯାଇନଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।